ନମସ୍କାର, ବର୍ତ୍ତମାନର ବୁଲେଟିନ୍ ସହ ମୁଁ ଗାୟତ୍ରୀ। ପୁରୀ ଏମାର ମଠରେ ପୁନଃ ଖନନ ପରେ ମିଳିଛି କେବଳ ଗୋଟିଏ ଲୁହା ଖଣ୍ଡ ଓ କଣ୍ଟା। ଆଜି ପାଇଁ ଖନନ ପ୍ରକ୍ରିୟା ଶେଷ ହୋଇଛି। ଏବେ ମଠର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବ। ପ୍ରତ୍ନତାତ୍ତ୍ୱିକ ବିଭାଗ ତତ୍ତ୍ୱାବଧାନରେ ଗୋଲେଇ ଚିହ୍ନିତ ସ୍ଥାନରେ ଖନନ ଆରମ୍ଭ ହୋଇଥିଲା। 5ଟି ସ୍ଥାନ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚିହ୍ନଟ ହୋଇଥିବା ବେଳେ 3ଟି ସ୍ଥାନ ଖନନ କରାଯାଇଛି। ଗତ ସେପ୍ଟେମ୍ବର 16 ତାରିଖରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକନିକ୍ ଯାଞ୍ଚ କରାଯାଇଥିଲା। ପ୍ରଥମେ ବାଟ ଅଗଣାରେ 3ଟି ସ୍ଥାନରେ ଗୋଲେଇ ଚିହ୍ନଟ କରାଯାଇ ଖନନ ହୋଇଥିଲା। ପରେ ଅନ୍ୟ 3ଟି ସ୍ଥାନରେ ଖନନ କରାଯିବ। ମେଟାଲ ଡିଟେକ୍ଟର ମାତ୍ର 1.5 ଫୁଟ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରୁଥିବାରୁ ଟ୍ରଷ୍ଟ ବୋର୍ଡ ଅସନ୍ତୋଷ ପ୍ରକାଶ କରିଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉପଜିଲ୍ଲାପାଳ ଭବତାରଣ ସାହୁ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯାଞ୍ଚ କରାଯାଇଥିଲା। 2011 ମସିହାରେ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିବା ବେଳେ 2021 ଏପ୍ରିଲରେ 45 ଖଣ୍ଡ ରୂପା ଇଟା ଉଦ୍ଧାର ହୋଇଥିଲା। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନକୁ ପ୍ରଚାର କରି ପୁନଃ ଖନନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ।
ଆଜି ଏମାର ମଠରୁ ବାଟଘର ପାଖରେ ଚିହ୍ନଟ ହୋଇଥିବା ତିନୋଟି ଜାଗାରୁ ଗୋଟିଏ ଖୋଳାଯାଇଥିଲା, ଯେଉଁଠାରେ କି କିଛି ସନ୍ଧାନ ମିଳିଲା ନାହିଁ। ତାପରେ ବାଟ ଅଗଣାକୁ ମଧ୍ୟ ଖୋଳାଯାଇଥିଲା, ସେଥିରେ ମଧ୍ୟ ଗୋଟେ ଲୁହାର ସାମଗ୍ରୀ ମିଳିଥିଲା ଏବଂ ଦୁଇଟି ଆଉ ଗୋଟେ ଜାଗାରେ ଲୁହା କଣ୍ଟା ମିଳିଥିଲା। ଏବଂ ବିଶେଷ ଭାବରେ ଖନନ କାର୍ଯ୍ୟ ବର୍ତ୍ତମାନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆମ ସହିତ ମଧ୍ୟ ଉପଜିଲ୍ଲାପାଳ ଅଛନ୍ତି। ସାର୍, ଏ ଯେଉଁ ଗୋଟେ ପଟେ ଟ୍ରଷ୍ଟ ଯେଭଳି ଆଶା କରିଥିଲା କିଛି ଥାଇପାରେ, ସେପ୍ଟେମ୍ବର 16 ଡିସିସନ ହେଲା, କିଛି ଜାଗା ଚିହ୍ନଟ କରାଯାଇଥିଲା ଏବଂ ଆଜି ଖନନ ପ୍ରକ୍ରିୟା କରାଗଲା ଏବଂ କେତୋଟି ଜାଗା ଖନନ ପ୍ରକ୍ରିୟା କଲା, କ'ଣ କ'ଣ ଉଦ୍ଧାର କରାଗଲା?
ଆପଣ ଜାଣିଥିବେ, ଟ୍ରଷ୍ଟ ବୋର୍ଡ ମେମ୍ବର ତାଙ୍କର କମିଟି ରେକମେଣ୍ଡ କରିକି ଯେ ତିନିଟା ଜାଗା ପ୍ରିଭିୟସଲି ଯେଉଁ ସେମାନେ ସସ୍ପିସିୟସ୍ କରିଥିଲେ ଯେ କାଳେ କୁଡ଼ା ଥାଇପାରେ ବୋଲି, ସେଥିପାଇଁ କମିଶନଙ୍କ ତରଫରୁ ତାଙ୍କର ଯେଉଁ ରିକ୍ୱେଷ୍ଟ ରହିଲା ପରେ ଯେ ସେ ଜାଗାରେ ଆମର ପୋଲିସ ପ୍ରଶାସନ ରହି କରାଯାଉ, ସେଥିପାଇଁ ଆମର ଟ୍ରଷ୍ଟ ବୋର୍ଡର ମେମ୍ବର ସମସ୍ତେ ରହି ଏବଂ ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସମସ୍ତ ଜିନିଷ ଭିଡ଼ିଓଗ୍ରାଫି କରାଯାଇ ଆଜି ଖନନ କାର୍ଯ୍ୟ ହୋଇଥିଲା। ଏବଂ ସେଥିରେ ଆପଣ ଦେଖିଥିବେ, ଏକ୍ସେପ୍ଟ ଲୁହା କଣ୍ଟା ବା କିଛି ଲୌହ ଜିନିଷ ଛଡ଼ା ଆଉ ସେଭଳିଆ କିଛି ବାହାରିଲାନି।
ସାର୍, ଯଦି କହିବା ଯେଭଳି ଭାବରେ ଆପଣ ନିଜେ ମଧ୍ୟ କହିଥିଲେ କି ଯେହେତୁ ବିତ୍ତୀୟ ମଠ, ଅନେକ ରୂପାଇଟା ବାହାରିଛି ଏବଂ ଗୁପ୍ତଧନ ଥାଇପାରେ ଆଶଙ୍କା କରାଯାଇକି ଯାଞ୍ଚ ହେଇଥିଲା, ତେଣୁ ଆଜି କେତୋଟି ଜାଗା ଆପଣ ମଧ୍ୟ ଦୁଇଟି ଜାଗାରେ ଚିହ୍ନଟ କରିଥିଲେ, ତାଙ୍କ ସହିତ କ'ଣ କ'ଣ ଯାଞ୍ଚ ହେଲା?
ପୂର୍ବରୁ ତିନୋଟି ଜାଗା ଡିଟେକ୍ଟ କରାଯାଇଥିଲା। ସେଇ ତିନୋଟି ଜାଗା ଆଜି ବର୍ତ୍ତମାନ ପରିଷ୍କାର କରାଗଲା, ଖୋଳା ଯାଇ ଦେଖାଗଲା। ସେଠାରେ ସୁନା, ରୂପା, କୌଣସି ବହୁମୂଲ୍ୟ ଧାତବ ପଦାର୍ଥ ମିଳିଲା ନାହିଁ। କେବଳ କେତେ ଖଣ୍ଡ ମାତ୍ର ଟୁକୁରା ଲୁହା ଖଣ୍ଡ ମିଳିଲା ଏବଂ ଆଉ କିଛି ନାହିଁ। ଆମର ଯାହା ଆଶଙ୍କା କରାଯାଉଥିଲା ଏଠାରେ କ'ଣ କିଛି ରହିଛି, ଯେହେତୁ ମେଟାଲ ଡିଟେକ୍ଟରରେ ତା ସବୁ ଡିଟେକ୍ଟ କରାହେଉଛି, କିନ୍ତୁ ବାସ୍ତବିକ ସେମିତି କିଛି ମିଳିଲା ନାହିଁ। ଏବଂ ଏ ସ୍ଥାନରେ ଯେ ଆଉ କ'ଣ ବହୁମୂଲ୍ୟ ଅଛି ବୋଲି ଆମେ ଆଶା କାହିଁ କରିବା? କିନ୍ତୁ ଏତିକିରେ ଆମର ଆଶଙ୍କା ସରିଯାଉନି, କାହିଁକିନା ଆମର ଏଇ ମଠ ପରିସରଟା ଏତିକିରେ ସୀମିତ ନୁହେଁ।
ଅନ୍ୟପଟେ ଯେଉଁ ମଠ ମହନ୍ତ ଯେଉଁ ରହୁଛନ୍ତି ଯେଉଁ ଜାଗାରେ, ସେ ଜାଗା ଯେହେତୁ ଅସୁରକ୍ଷିତ ରହିଛି ଏବଂ କୋଠାଟା ଅଣଅସର ରହିଛନ୍ତି, ତ ତାକୁ ମଧ୍ୟ ନୂତନ ଗୃହ ନିର୍ମାଣ କରାଯାଉଛି କି ସେ ଏଠି ମଧ୍ୟ ରହିପାରିବେ?
ବର୍ତ୍ତମାନ ସେଇ କାର୍ଯ୍ୟ କରାଯାଇଛି। ସେ ଯେଉଁ ଘରେ ଅଛନ୍ତି ସେ ଘର ଅତ୍ୟନ୍ତ ଜରାଜୀର୍ଣ୍ଣ ହେଇଯାଇଛି, ବିପଦ ସଂକୁଳ ହେଇଛି। ତଥାପି ସେ ସ୍ଥାନ ଛାଡ଼ୁନାହାନ୍ତି, ସେଇ ସ୍ଥାନରେ ସେ ଅଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଯେଉଁ ଗୋଟିଏ ରୁମ୍ ଅଛି, ୟା ଭିତରେ ଭଲ ରୁମ୍ଟିଏ ରହିଛି, ସେ ରୁମ୍କୁ ରହିବା ଉପଯୋଗୀ କରାଯାଇ ବର୍ତ୍ତମାନ ମହନ୍ତଙ୍କୁ ସେଠାକୁ ସିଫ୍ଟ କରାଯିବ ଏବଂ ସେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାକୁ ଭାଙ୍ଗି ଦିଆଯିବ, ଭାଙ୍ଗିକି ପରିଷ୍କାର କରିଦିଆଯିବ।
କିଛି ତ ବାହାରିଲାନି। ଭାବୁଥିଲୁ ଯେ କ'ଣ କିଛି ଥିବ ବୋଲି, କିଛି ବାହାରିଲାନି। ତେବେ ୟା ପରବର୍ତ୍ତୀ ପର୍ଯ୍ୟାୟ ୟାର ଡେଭଲପମେଣ୍ଟ କେମିତି ହେବ, ସର୍ବାଙ୍ଗୀକରଣ କେମିତି ଉନ୍ନତି ହେବ, ପୂର୍ବ ତାର ହୃତ ଗୌରବ ଫେରିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା, ଯଦି କହିବା ତେବେ ଏବେ ଯେଉଁ ଅନୁଧ୍ୟାନ କରାଗଲା ଯେ କ'ଣ କ'ଣ ବାହାରିଲା ଆଜି?
କିଛି ବାହାରିଲାନି। ଆମେ ଗୋଟିଏ ଲୁହା ଖଣ୍ଡ ବାହାରିଲା ଅଧ କିଲୋ ଓଜନର, ଯୋଉଟାକି ସେ ମେଟାଲ ଡିଟେକ୍ଟର ଦ୍ୱାରା ସେଇ ଗୋଟାକ କୁଁ କୁଁ ହଉଥିଲା। ତାପରେ ଆମେ ଯେତେବେଳେ ଖୋଳିକି ଦେଖିଲୁ ସେଇଟା ବାହାରିଲା। ସେଥିପାଇଁ ଆଉ ୟା ପରେ ଆଉ ଆଶା କିଛି ରଖାଯାଉନି। ଟ୍ରଷ୍ଟ ବୋର୍ଡ ବୈଠକ ହେବ। ବୈଠକ ହେଇକି ସରକାରଙ୍କୁ ନିବେଦନ କରାଯିବ କି ଐତିହ୍ୟ ସମ୍ପନ୍ନ ମଠକୁ ପୁନରୁଦ୍ଧାର, ପୁନର୍ଜୀବିତ କରି ଯେମିତି ସୌନ୍ଦର୍ଯ୍ୟକରଣ ଭାବରେ କଳିଙ୍ଗ ଷ୍ଟାଇଲରେ ସମ୍ପୂର୍ଣ୍ଣ ମଠକୁ ନିର୍ମାଣ କରାଯିବା ପାଇଁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ଅଧିକାରୀ ଏବଂ ଏଣ୍ଡାମେଣ୍ଟ ଅଧିକାରୀ ସମସ୍ତଙ୍କ ମିଳିତ ସମନ୍ୱୟ ପ୍ରକ୍ରିୟାରେ ଏହି ମଠକୁ ପୁନରୁଦ୍ଧାର କରାଯିବ।
ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଆଜି ଖନନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏମାର ମଠର ବିକାଶ କରାଯିବ। ମହନ୍ତଙ୍କ ଯେଉଁ ଘରେ ରହୁଥିଲେ ସେ ଘର ନୂତନ ଘର ନିର୍ମାଣ କରାଯାଇଛି ଏବଂ ମୋଟାମୋଟି ଭାବେ ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆମେ ଆଶା କରିପାରିବା କି ଏ ମଠର ପୁନରୁଦ୍ଧାର କରାଯାଉ ଏବଂ ଏ ମଠକୁ ପୁଣି ଥରେ ଐତିହ୍ୟ ସମ୍ପନ୍ନ କରାଯାଉ।